କିଣା ନେଇ କେନ୍ଦୁଝର ଜିଲ୍ଲା ତେଲକୋଇରେ ତାତିଲେ ଚାଷୀ। ଧାନ ବସ୍ତା ରଖି ମୁଖ୍ୟ ରାସ୍ତା କଲେ ଅବରୋଧ। ରାସ୍ତା ରୋକ ପାଇଁ ଯାତାୟାତ ଠପ୍। ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ନବରଙ୍ଗପୁରରୁ ଭୁବନେଶ୍ୱର ଆସୁଥିବା ବେଳେ ଆନ୍ଧ୍ରରେ ଦୁର୍ଘଟଣାଗ୍ରସ୍ତ ହେଲା ଯାତ୍ରୀବାହୀ ବସ୍। ସୋମପେଟା ଛକରେ ଗୁଣ୍ଡ ହୋଇଗଲା ବସ୍। ହେଲ୍ପରଙ୍କର ମୃତ୍ୟୁ ସୂଚନା, ଜଣାପଡ଼ିନାହିଁ ଦୁର୍ଘଟଣାର କାରଣ। ବିଭୀଷିକାକୁ ପୁରିଲା ବର୍ଷେ। ଆଜିର ଦିନରେ ଚିହ୍ନଟ ହୋଇଥିଲେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ। ବର୍ଷେ ପରେ ବି ଯାଇନି ଭୟ, ଏବେ ବି ମାଡ଼ି ଚାଲିଛି ମହାମାରୀ। କରୋନାର ଦ୍ୱିତୀୟ ଲହର ଆଶଙ୍କା। 3 ମାସରେ ସର୍ବାଧିକ ହେଲା ସଂକ୍ରମଣ। 7 ରାଜ୍ୟରେ 88% ମାମଲା। ଭୟ ବଢ଼ାଉଛି ମହାରାଷ୍ଟ୍ରର ସ୍ଥିତି। କଟକ ଖୋଲିବ କଙ୍କାଳ ରହସ୍ୟ। ସେପଟେ 5ଟି ଦିଗ ଉପରେ ଏମ୍ସର ଏଫ୍ଏମ୍ଟି ବିଶେଷଜ୍ଞ ଟିମ୍ ପାଖରୁ ଉତ୍ତର ମାଗିଲା ପୋଲିସ। ମହିଳାଙ୍କୁ ହତ୍ୟା କିମ୍ବା ହତ୍ୟା ପୂର୍ବରୁ ଦୁଷ୍କର୍ମ ଭଳି ପ୍ରଶ୍ନର ଉତ୍ତରକୁ ଅପେକ୍ଷା। ଆଜିଠାରୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଘରୋଇକରଣକୁ ବିରୋଧ କରି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ବନ୍ଦ ଡାକରା। ସମର୍ଥନ କଲେ 9ଟି ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀ ସଂଘ। ଜଙ୍ଗଲ ନିଆଁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହ ଆଜି କେନ୍ଦ୍ରୀୟ ଟିମ୍ର ଆଲୋଚନା। ଶିମିଳିପାଳ ପରେ ଚନ୍ଦକା ବନାଞ୍ଚଳ ବୁଲି ଦେଖିଥିଲା ଟିମ୍। ଏପଟେ ବନାଗ୍ନି ନିୟନ୍ତ୍ରଣରେ ଥିବା କହିଲା ରାଜ୍ୟ ସରକାରଙ୍କ ଟାସ୍କ ଫୋର୍ସ। ବୌଦ୍ଧ ମୁଣ୍ଡେଶ୍ୱର ଜଙ୍ଗଲରେ ନିଆଁ ଲଗାଇ ବାପପୁଅ ଗିରଫ। ବାନ୍ଧିଲା ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। କୁରାଢ଼ୀ ଓ ଦିଆସିଲି ଜବତ। ବାପପୁଅଙ୍କୁ ଆଜି କୋର୍ଟ ଚାଲାଣ କରିବ ପୋଲିସ।